ସୁନା ଗହଣା ଚୋରି ଅଭିଯୋଗରେ ଆଠ ଜଣଙ୍କୁ କୋର୍ଟ ଚାଲାଣ। ଘରେ କେହି ନଥିବା ସୁଯୋଗ ନେଇ ଘରୁ ଲୁଟି ନେଇଥିଲେ ସୁନା ଅଳଙ୍କାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଦଶରାପଦା ସାହିର ବିବେକ ନାୟକଙ୍କ ଘରେ। ଏତଲା ପ୍ରକାରେ ଚଳିତ ମାସ 8 ତାରିଖ ଦିନ ବିବେକ ସପରିବାର ଘରେ ତାଲା ପକାଇ ବାହାରକୁ ଯାଇଥିଲେ। 12 ତାରିଖ ଦିନ ଘରକୁ ଫେରି ଆସି ଦେଖିଲା ବେଳକୁ ଘରର ତାଲା ଭାଙ୍ଗି ପଡ଼ିଛି। ଏନେଇ ବିବେକ ଉମରକୋଟ ଥାନାରେ 12 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାକୁ ଗୁରୁତର ସହ ନେଇ ଘଟିଥିବା ଚୋରି ଘଟଣାରେ ସମସ୍ତ ଚୋରି ସୁନା ଅଳଙ୍କାର ଓ ଲ୍ୟାପଟପକୁ ପୋଲିସ ଉଦ୍ଧାର କରିବାରେ ସଫଳ ହୋଇଛି ଉମରକୋଟ ପୋଲିସ। ଏହି ଚୋରି ଘଟଣାରେ ସମ୍ପୃକ୍ତ ସମସ୍ତ ଆଠ ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଆଠ ଜଣଙ୍କ ମଧ୍ୟରୁ ଚାରି ନାବାଳକ ଥିବାବେଳେ ଦୁଇ ଜଣ ଚୋରି ସାମଗ୍ରୀ କିଣିବା ଯୋଗୁଁ ଗିରଫ ହୋଇଛନ୍ତି। ଆଜି ଉମରକୋଟ ଥାନାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଉମରକୋଟ ପୋଲିସ ଉପଖଣ୍ଡ ଅଧିକାରୀ ମଧୁସିକ୍ତା ମିଶ୍ର, ଥାନା ଆଇଆଇସି ତପନ କୁମାର ପତି, ଘଟଣାର ତଦନ୍ତ ଅଧିକାରୀ ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡା ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଏ ଘଟଣାର ମୁଖ୍ୟ ଖଳନାୟକ, ଯିଏକି ବିବେକଙ୍କ ସମ୍ପର୍କୀୟ ଅଟନ୍ତି, ଯିଏକି 14 ବର୍ଷୀୟ ନାବାଳକ ଓ ତାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏହି ଯୁବକ ହିଁ ବିବେକଙ୍କ ଘରର ସମସ୍ତ ତଥ୍ୟ ଅନ୍ୟ ଅଭିଯୁକ୍ତଙ୍କୁ ପ୍ରଦାନ କରିବା ସହ ଚୋରି ଘଟଣାରେ ମଧ୍ୟ ସମ୍ପୃକ୍ତି ଥିଲା। ଗିରଫ ଚାରି ନାବାଳକଙ୍କ ସମେତ ଟିକିରା ସାହିର ଟୁନା ଦାସ 21 ବର୍ଷ, ଭଞ୍ଜଛକର ଶିବ ବାରିକ 22 ବର୍ଷ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ରିତେଶ କର୍କରା ଲ୍ୟାପଟପ୍ କିଣିଥିଲେ। ସୁନା ଅଳଙ୍କାର କିଣିବା ଅଭିଯୋଗରେ ଉମରକୋଟ ସନ୍ତୋଷୀ ନଗରର କିଶୋର ଗୌଡ଼ ରହିଛନ୍ତି। ପୋଲିସ ଏହି ଅଭିଯୁକ୍ତମାନଙ୍କ ନିକଟରୁ ସୁନାହାର ତିନିଟା କାନଫୁଲ, ଆଠଟା ମୁଦି, ଗୋଟାଏ ମଙ୍ଗଳସୂତ୍ର, ଗୋଟାଏ ସୁନା ଚୁଡ଼ି, ଛଅଟା ଲ୍ୟାପଟପ୍ ଏକଟା, ଦୁଇଟା ରୂପା ଗୋଡ଼ ଆଙ୍ଗୁଠି ଜବତ କରିଛି, ଯାହାର ସମସ୍ତ ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କା ହେବ ବୋଲି କହିଛି ଉମରକୋଟ ପୋଲିସ। ସମସ୍ତ ସାମଗ୍ରୀକୁ ଉମରକୋଟ ପୋଲିସ ବିବେକ ନାୟକଙ୍କୁ ଫେରସ୍ତ କରିଦେଇଛି। ତେବେ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଉଦ୍ଧାର ହୋଇଯାଇଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ନାହିଁ ବୋଲି ଘଟଣାର ତଦନ୍ତ ଅଧିକାରୀ ଶିବଜୀ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ସମସ୍ତ ଚାରି ନାବାଳକଙ୍କୁ ନବରଙ୍ଗପୁର ମୁଖ୍ୟ ବିଚାରପତି ଜଷ୍ଟିସ୍ ଜୁବେନ ଲାଲ କୋର୍ଟଙ୍କ ନିକଟରେ ଉପସ୍ଥାପନ କରାଯିବା ପରେ ଭବାନୀପାଟଣା ଶିଶୁମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଜେଲକୁ ପଠାଇ ଦିଆଯାଇଛି। ସେପରି ଚାରି ସାବାଳକଙ୍କୁ ଉମରକୋଟ ପ୍ରଥମ ଶ୍ରେଣୀ ବିଚାରପତିଙ୍କ କୋର୍ଟରେ ହାଜର କରାଯାଇଥିଲା।
ଗତ 12 ନଭେମ୍ବର ଦିନ ଆମର ଉମରକୋଟ ଥାନାରେ ଗୋଟେ ନାଇଟ୍ ବର୍ଗଲାରୀ କେସ୍ ରେଜିଷ୍ଟର ହେଇଥିଲା, case number 404 under section 331 and 305 clause A BNS। ଏଥିରେ ଆମର କମ୍ପ୍ଲେନାଣ୍ଟ ହେଉଛନ୍ତି ଶ୍ରୀ ବିବେକ ନାୟକ। ସେ 3-4 ଦିନ ପାଇଁ ଘରେ ତାଲା ପକାଇ ଆଉ ଗୋଟେ କୁଆଡ଼େ ବାହାରକୁ ଅନ୍ୟ କାମରେ ଯାଇଥିଲେ। ଯେତେବେଳେ ଘରକୁ ଆସି ଦେଖିଛନ୍ତି, ତାଙ୍କ ଘର ତାଲା ଭଙ୍ଗା ହେଇଛି ଏବଂ ସେ ବିଭିନ୍ନ ସୁନାର ଜିନିଷ, ଅର୍ଣ୍ଣାମେଣ୍ଟସ୍, ତା ସହିତ ଗୋଟେ ଲାପଟପ୍, କିଛି ରୂପାର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଘରୁ ଚୋରି ହେଇଯାଇଛି। ସେ ଇମିଡ଼ିଏଟ୍ ରିପୋର୍ଟ କଲାରୁ ଆମର ଥାନା ଅଫିସର୍ସ ଆଣ୍ଡ ଷ୍ଟାଫ୍, ତା ସହିତ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଅଲସୋ ଆମର ହେଡ଼କ୍ୱାର୍ଟରରୁ ଅନ୍ୟ ସିନିୟର ଅଫିସର ମଧ୍ୟ ଆସିକି ଆମେ ସ୍ପଟ୍କୁ ଆଟେଣ୍ଡ କରିଥିଲୁ। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଭିଜିଟ୍ କରିଥିଲେ ସ୍ପଟ୍କୁ। ତା ସହିତ ବହୁତ ଇମିଡ଼ିଏଟଲି ୱିଦିନ୍ 3-4 ଆୱାର୍ସ ଆମର କେସ୍ଟା ଡିଟେକ୍ସନ୍ ହେଇଥିଲା ଯେ ବର୍ଗଲାରୀଟା କିଏ କରିଛି। ଆଉ ଲାଷ୍ଟ 2-3 ଦିନ ଲାଗିକି ଆମର team led by IIC Shri Tapan Kumar Pati, ତା ସହିତ ଆମର ଅନ୍ୟାନ୍ୟ ଅଫିସର୍ସ SI Shivji Panda, Akshay Kumar Mishra ଏବଂ ଅନ୍ୟାନ୍ୟ ଆମର କନଷ୍ଟେବଲ ଏବଂ ଷ୍ଟାଫ୍, ସେମାନେ ମିଶିକି ଲାଷ୍ଟ 2-3 ଦିନ ଭିତରେ ଆମେ ଟୋଟାଲି ସବୁ ଜିନିଷ ଯାହା ଗୁଡ଼ାକ ଚୋରି ହେଇଛି ସବୁକୁ ଆମେ ରିକଭର କରିଛୁ। ତା ସହିତ ଆଠ ଜଣ ମୁଦେଲା ମଧ୍ୟ ଆମେ ଆପ୍ରିହେଣ୍ଡ କରିପାରିଛୁ। ସେଥିରେ ତିନି ଚାରି ଜଣ ଅଛନ୍ତି ଜୁଭେନାଇଲ୍, ଯେଉଁମାନେ କି ବିଲୋ 18 ବର୍ଷ ତାଙ୍କର ବୟସ, ଟିଲ୍ ନାଉ ଆମେ ଯାହା ଭେରିଫାଏ କରିଛୁ। ବାକି ଚାରି ଜଣ ଯେ କି ଇନଫର୍ମର ହେଲା ଏବଂ ରିସିଭର ହେଲେ, ସେମାନେ ସବୁ ମେଜର ଅଛନ୍ତି। ଆଉ ଏଇ କେସ୍ରେ ଆମେ ଟୋଟାଲ ତିନିଟା ସୁନାର ହାର, ଆଠ ସେଟ୍ କାନଫୁଲ, ତା ସହିତ ଆଙ୍କଲେଟ୍ସ, ପାୟଲ ଯେଉଁଟା ତିନି ସେଟ୍, ଆଉ ଗୋଟେ ଲାପଟପ୍ ଏବଂ ଅନ୍ୟାନ୍ୟ, ହଁ, six sets of plastic bangles fixed with gold plate, ହଁ, ସୁନାର ଚୁଡ଼ି ଏବଂ ଅନ୍ୟାନ୍ୟ ଛୋଟ ମୋଟ ଯେମିତିକି ଟୋ ରିଙ୍ଗ ଏଟସେଟ୍ରା ଆମେ ସବୁ ରିକଭର କରିଛୁ। ଆଉ ଗୋଟେ ଲାପଟପ୍ ମଧ୍ୟ ରିକଭର କରିଛୁ। ଆଉ କେସ୍ର ସବୁ ମୁଦେଲା ମଧ୍ୟ ଧରା ପଡ଼ିଯାଇଛନ୍ତି ଆଉ ସବୁ ଜିନିଷ ମଧ୍ୟ ରିକଭରି ହେଇଯାଇଛି। ଏଇଟା 2ରୁ 3 ଦିନ ଭିତରେ କେସ୍ ସମସ୍ତେ ଆରେଷ୍ଟ ମାନେ ଆପ୍ରିହେଣ୍ଡ ହେଇଯାଇଛନ୍ତି ସବୁ ମୁଦେଲା କିମ୍ବା ଯେ CCL ମାନେ। ଏମାନେ ପ୍ରାୟ ଉମରକୋଟର ପିଲା ଗୁଡ଼ାକ, କିନ୍ତୁ କୋଷାଗୁମୁଡ଼ା ଆଉ ଚନ୍ଦାହାଣ୍ଡି ଏଇ ଏରିଆରୁ ଆମେ ଏମାନଙ୍କୁ ମାନେ ଆପ୍ରିହେଣ୍ଡ କରିଛୁ। ଆଉ ମୂଲ୍ୟ ଟୋଟାଲ ହେବ ଆରାଉଣ୍ଡ 9 ଲାକ୍ସ ରୁପିସ୍, 9 ଲକ୍ଷ ଟଙ୍କାର ସବୁ ସାମାନର ମୂଲ୍ୟ। ସବୁ ମିଶିକି, ଟୋଟାଲ ମିଶିକି 9 ଲାକ୍ସ ଆରାଉଣ୍ଡ। ଠିକ୍।
ନବରଙ୍ଗପୁର ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।